अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ, ଗୁପଚୁପ ଖାଇବାକୁ ଯିବା?
ଶ୍ରୁତି।
ଆରେ ବା ଭାଉଜ, ତମେ ତ ଆଜି ବହୁତ ସୁନ୍ଦର ଦେଖାଯାଉଛ। ହେଲେ ଏତେ ସଜବାଜ କ'ଣ ପାଇଁ? କୁଆଡ଼େ ଯାଉଛ କି?
ନା ନା, କୁଆଡ଼େ ଯିବି? ଆକ୍ଚୁଆଲି ଶାଢ଼ୀ ସବୁ ୱାର୍ଡରୋବ୍ରେ ପଡ଼ି ରହୁଛି, ବହୁତ ଦିନ ଧରି ପିନ୍ଧି ହଉନି, ସେଇଥିପାଇଁ ଭାବିଲି ପିନ୍ଧିଦେବି, କାହିଁକି ନା ରହି ରହି ନହେଲେ ନଷ୍ଟ ହେଇଯିବ ନା। ମୁଁ ଟିକେ ବାରିପଟ ଡୋରେ ଚଲାବୁଲା କରି ଆସେ, ତାପରେ ତମ ଭାଇ ଆସିଲେ ମୁଁ।
ରୁହ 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 ଭାଉଜ, କ'ଣ କହିଲ? ଭାଇ ଫେରିଲେ? ଭାଇ ଫେରିଲେ କ'ଣ? ଭାଉଜ କୁହ ନା, ପ୍ଲିଜ ପ୍ଲିଜ ଭାଉଜ କୁହ ନା। ମାନେ ତମେ କୁଆଡ଼େ ବୁଲିବାକୁ ଯାଉଛ କି? ଭାଇ ତମକୁ କୁଆଡ଼େ ନେଇକି ଯିବ?
ନା ନା, ସେମିତି କିଛି ନାହିଁ। ଧେତ୍, ଏଇଥିପାଇଁ ମୁଁ ମାନସକୁ କହିଥିଲି ସମସ୍ତଙ୍କ ସାଙ୍ଗରେ ମିଶିକି ଯିବା, ହେଲେ ସିଏ ମୋ କଥା ଶୁଣିଲେନି। ଏବେ ମୁଁ କ'ଣ କହିବି?
ଭାଉଜ, ଏତେ କ'ଣ ଭାବୁଛ ଯେ? ମୁଁ ସବୁ ବୁଝିଗଲି।
ବୁଝିଗଲ? ତମେ କ'ଣ ବୁଝିଗଲ? ଧେତ୍, ଏଇଥିପାଇଁ ମୁଁ ତମ ଭାଇଙ୍କୁ କହିଥିଲି ସମସ୍ତେ ମିଶିକି ଯିବା, କିନ୍ତୁ ତମେ ତ ତମ ଭାଇଙ୍କୁ ଜାଣିଛ, ସିଏ ମୋ କଥା ଶୁଣିଲେନି। ଶ୍ରୁତି, ଦିନେ ଆମେ ସମସ୍ତେ ମିଶିକି ସିନେମା ଦେଖିବାକୁ ଯିବା, ଦେଖିବ ବହୁତ ମଜା ହବ।
ଭାଉଜ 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 ଭାଉଜ।
ଆରେ ଶ୍ରୁତି ରୁହ, କ'ଣ କରୁଛ
ତମେ? ତା ମାନେ ଭାଇ ତମକୁ ସିନେମା ଦେଖିବାକୁ ନେଇକି ଯାଉଛି ନା? ଏଇଟା ତ ପୃଥିବୀର ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା।
କ'ଣ ପାଇଁ?
ଆରେ କାହିଁକି ନା ଆମ ଘରେ ଆଜି ପର୍ଯ୍ୟନ୍ତ କେହି କେବେ ବି ସିନେମା ଯାଇନାହାନ୍ତି।
ମାନେ?
ମାନେଟା ଏଇଆ କି ବଡ଼ ଭାଇ ବଡ଼ ଭାଉଜଙ୍କୁ ତ ମୁଁ ଆଜି ଯାଏ କେବେ ସିନେମା ଯିବାର ଦେଖିନି, ଆଉ ବାକି ରହିଲେ ବାପା ମା, ବଡ଼ ବାପା ବଡ଼ ମା, ଏମାନଙ୍କ କଥା ତମେ ଛାଡ଼ିଦିଅ। ହେଲେ ଭାଇ ତମକୁ ସିନେମା ଦେଖିବାକୁ ନେଇକି ଯାଉଛି ମାନେ ଏଇଟା ତ ଆଜିର ଗୋଟେ ବ୍ରେକିଂ ନ୍ୟୁଜ୍। ସତ କହୁଛି ଭାଉଜ, ଏ କଥା ଶୁଣିକି ମତେ ବହୁତ ଖୁସି ଲାଗୁଛି। ଭାଉଜ ଚାଲ, ମୁଁ ତୁମକୁ ସଜେଇଦେବି, ଆଉ ଏମିତି ସଜେଇଦେବି ଯେ ତମେ ଆହୁରି ବି ସୁନ୍ଦର ଦେଖାଯିବ।
ଶ୍ରୁତି, ଜାଣିଛ ମୋର କେହି ଭଉଣୀ ନାହାନ୍ତି, କିନ୍ତୁ ଏ ଘରେ ଆସି ଅଳ୍ପ କିଛି ଦିନ ଭିତରେ ମୋତେ ଏମିତି ଲାଗୁଛି ଯେମିତି ସତରେ ତମେ ମୋ ନିଜ ଭଉଣୀ। ଯଦି ତମେ ଆଉ ଶ୍ରେୟସ ଏ ଘରେ ନଥାନ୍ତ ନା, ଏ ପରିବାରକୁ ଆକ୍ସେପ୍ଟ କରିବା ମୋ ପାଇଁ ବହୁତ କଷ୍ଟ ହେଇଥାନ୍ତା। Thank you Shruti, thank you so much.
ସେ କଥା ସବୁ ଛାଡ଼ ଭାଉଜ, ଆସ ମୁଁ ତୁମକୁ ସଜେଇ ଦଉଛି। ଭାଉଜ ଦେଖିଲ, ଏଇ ହାରଟା ତୁମକୁ ବହୁତ ସୁନ୍ଦର ଦେଖାଯିବ।
ମଧୁ, ମଧୁ, ତମେ ଆଜି ତ ବହୁତ ସୁନ୍ଦର ଦେଖାଯାଉଛ, ଏତେ ସଜେଇ ବି ହେଇଛ, କ'ଣ କୁଆଡ଼େ ଯିବ ନା କ'ଣ?
ଭାଇ, ତୋର ଆଉ ଏତେ ମୋ ଆଗରେ ନାଟକ କରିବାର କିଛି ଦରକାର ନାହିଁ, କାହିଁକିନା ଭାଉଜ ମତେ ସବୁ କହିସାରିଛନ୍ତି। ଭାଇ, ତୋର ଚିନ୍ତା କରିବାର କିଛି ବି ଆବଶ୍ୟକତା ନାହିଁ, ଘରେ ମୁଁ ସବୁ ମ୍ୟାନେଜ କରିନେବି। ତୁ ଆରାମରେ ଯା ଆଉ ଭାଉଜଙ୍କ ସହିତ ସିନେମା ଦେଖିକି ଆ। ଖାଲି ମାଙ୍କୁ କ'ଣ କହିବୁ ସେଇଟା ଟିକେ ଚିନ୍ତା କରିନେ, ନହେଲେ ତ ଆଉ ଟିକେ ଟାଇମ୍ ପରେ ମା ଆସି ମନୁ ଧନ ମନୁ କୁଆଡ଼େ ଗଲୁ ଏମିତି କହିବି ଡାକିବା ଆରମ୍ଭ କରିଦେବେ ନା, ତ ସେଥିପାଇଁ ତୁ ମାଙ୍କୁ କ'ଣ କହିବୁ ଆଗେ ଚିନ୍ତା କର।
ହଁ, ତମେ ଯାଇ ସବୁ ସତ କଥା ମାଙ୍କୁ କହିଦିଅ, ନହେଲେ ସେ ପଛରେ ପୁଣି ଜାଣିଲେ ରାଗିବେ। ଶ୍ରୁତି, ମୁଁ ଠିକ୍ କହିଲି ନା?
ଭାଉଜ, ତମେ ବିଲକୁଲ ବି ଟେନସନ୍ ନିଅନି, ଭାଇ ସେସବୁ ହ୍ୟାଣ୍ଡେଲ କରିନେବ। ଆଚ୍ଛା ଭାଉଜ, ଗୋଟେ ବଡ଼ ହାର ପିନ୍ଧୁନ।
ବଡ଼ ହାର? ବଡ଼ ହାର କ'ଣ ପାଇଁ ଦରକାର? ମୁଁ କ'ଣ କୋଉ ବାହାଘରକୁ ଯାଉଛି ନା କ'ଣ? ଏଇଟା ଠିକ୍ ଅଛି।
ନାଇଁ ନାଇଁ ଶ୍ରୁତି, ତାଙ୍କୁ ଅଧିକ ଗହଣା ଦେବା କିଛି ବି ଦରକାର ନାହିଁ, ନହେଲେ ସେ ଗହଣା କୋଉଠି ନାହିଁ କୋଉଠି ଥୋଇଦେବେ କିଏ ଜାଣେ। ନାଇଁ, ଅବଶ୍ୟ ପରେ ଖୋଜିକି ପାଇଯିବେ, କିଛି ବି ଅସୁବିଧା ନାହିଁ ସେଥିରେ।
ଭାଇ, ୟାଠୁ ବେଶୀ ଗହଣା ତ ମାଙ୍କ ପାଖରେ ଅଛି, କ'ଣ ଭାଉଜଙ୍କ ପାଖରେ ଯେତିକି ବି ଗହଣା ଅଛି ସେତକ ବି ସେ ପିନ୍ଧି ପାରିବେନି? ତୁ ମାଙ୍କୁ କ'ଣ କହିବୁ ଆଗେ ସେଇ କଥା ଚିନ୍ତା କର।
ମାଙ୍କୁ କହିବି ନା କହିବିନି? କ'ଣ ବି କହିବି? ନାଇଁ ନାଇଁ, ମାଙ୍କୁ କହିଦେବାଟା ହିଁ ଠିକ୍ ହେବ। ଶ୍ରୁତି, ଏକଥା ତୁ ଜାଣିଛୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଘରେ ଯେମିତି ଏକଥା ଆଉ କେହି ବି ନ ଜାଣନ୍ତି। ମୁଁ ଯାଉଛି ଏକଥା ମାଙ୍କୁ କହିଦେଇ ଆସେ।
ହଁ ଯା। ଦେଖିବା ଆଜି ମୋ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ଭାଉଜ ପାଗେଳି।
ମା, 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 କ'ଣ ହେଇଛି ତମର? ଶୋଇଛ କ'ଣ ପାଇଁ?
ଧନ, ତୁ ଏଠି କ'ଣ ପାଇଁ ଆସିଲୁ ଧନ? ଯା, ତୁ ଅଫିସରୁ ଆସିଛୁ, ଏପର୍ଯ୍ୟନ୍ତ ସାର୍ଟ ପ୍ୟାଣ୍ଟ ବି ବଦଳେଇନୁ। ମଧୁକୁ କହିବୁ କ'ଣ ଟିକେ ଖାଇବାକୁ ଦେଇଦବ, ଯା।
ନାଇଁ ମା, ମୁଁ କିଛି ବି ଖାଇବିନି। ତମେ ଆଗେ କହିଲ ତମର କ'ଣ ହେଇଛି?
ମାନସ, ତମେ ଆସିଗଲ? ଯା, ମୁଁ ତମକୁ ଖୋଜୁଥିଲି। ମୁଁ ତମକୁ କେତେ କଲ୍ ଟ୍ରାଏ କରିଛି, କିନ୍ତୁ ଖୁଡ଼ି ମତେ ମନା କଲେ, କହିଲେ ମନକୁ ଡିଷ୍ଟର୍ବ କରେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।